କାର୍ଗିଲ ବିଜୟ ଦିବସରେ ମନେ ପଡ଼ନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କଣ୍ଡିଆ ଗାଁର ବୀର ଶହୀଦ ସଚିଦାନନ୍ଦ ମଲ୍ଲିକ। ଶତ୍ରୁର ଗୁଳିକୁ ଭ୍ରୂକ୍ଷେପ ନକରି କାର୍ଗିଲ ଯୁଦ୍ଧରେ ହୋଇଥିଲେ ଏହି ବୀର ଯବାନ ଶହୀଦ। ହେଲେ ପ୍ରଶାସନର ଅଣଦେଖା ଯୋଗୁଁ ବଳିଦାନ 20 ବର୍ଷ ପରେ ବି ଶହୀଦଙ୍କ ସ୍ମୃତିରେ ଏକ ସ୍ମୃତିସ୍ତମ୍ଭ କି ପ୍ରତିମୂର୍ତ୍ତି ମଧ୍ୟ ହୋଇନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶହୀଦ ସଚିଦାନନ୍ଦଙ୍କର ପରିବାର ଓ ସ୍ଥାନୀୟ ବାସିନ୍ଦା।
ଆମେ ବିଭିନ୍ନ ସମୟରେ ବିଭିନ୍ନ କଲେକ୍ଟରଙ୍କୁ ଦେଖା କରିଛୁ, ବିଭିନ୍ନ ଲୋକପ୍ରତିନିଧିଙ୍କୁ ମଧ୍ୟ ସାକ୍ଷାତ କରିଛୁ, କିନ୍ତୁ ୟା ଦ୍ୱାରା କୌଣସି ଫଳ ହେଇନାହିଁ। ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି। ଆମେ ଚାହୁଁଥିଲୁ ଏଠି ଗୋଟେ ସ୍ମୃତିସ୍ତମ୍ଭ ତିଆରି କରାଯାଉ ଏବଂ ଏଠି ଗୋଟିଏ ଶହୀଦ ଭବନ ନିର୍ମାଣ କରାଯାଉ।
ସ୍ମୃତିସ୍ତମ୍ଭ ତିଆରି କରାଯିବା କଥା ବହୁ ପ୍ରତିଶ୍ରୁତି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏହା ଅତ୍ୟନ୍ତ କ୍ଷୋଭର ବିଷୟ। ଏହା ଗ୍ରାମବାସୀ ତଥା ଆମର ରାଜକନିକା ବ୍ଲକ ଜନସାଧାରଣଙ୍କ ପ୍ରତି ଏହା ଉପେକ୍ଷା।